ସଅଳ ଭାବରେ ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପନ୍ନ କରିହେବ, ସେ ନେଇକି ସେବାୟତମାନେ ଏବଂ ମନ୍ଦିର ପ୍ରଶାସନ ମଧ୍ୟ ବିଶେଷ ତତ୍ପରତା ପୂର୍ବରୁ ଦେଖାଇଛି, ବର୍ତ୍ତମାନ ମଧ୍ୟ ଦେଖାଉଛି। ସମସ୍ତ ପ୍ରକାର ନୀତିକାନ୍ତିକୁ କିପରି ଶୃଙ୍ଖଳିତ ଭାବରେ କରାଯାଇପାରିବ, ଅପରାହ୍ନ 4:30 ଭିତରେ ସମସ୍ତ ନୀତିକାନ୍ତି ଶ୍ରୀଜୀଉଙ୍କର କରାଯାଇପାରିବ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ଏହି ସମୟରେ ପ୍ରକୃତ ସମୟ କ'ଣ ରହୁଛି, କେଉଁ କଥା ଆପଣମାନେ ମାନିବା କଥା, କେଉଁ କଥା ନ ମାନିବା କଥା, ସେ ସବୁ ନେଇକି ରହିଛି। ଏବଂ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମେ ଯେଉଁଟା ପ୍ରସ୍ତୁତ କରୁଛୁ ଆପଣମାନଙ୍କ ପାଇଁ, ସେଥିରେ ଆପଣ ସବୁ ବିଷୟରେ ଅବଗତ ହୋଇପାରିବେ। ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମର ରହିଛି 149 ବର୍ଷ ପରେ ବିରଳ ସଂଯୋଗ। ଆଜକୁ 149 ବର୍ଷ ପୂର୍ବରୁ ଏହିପରି ଏକ ବିରଳ ସଂଯୋଗ ହୋଇଥିଲା ଏବଂ 149 ବର୍ଷ ପରେ ପୁଣି ଥରେ ସେହି ସଂଯୋଗର ପୁନରାବୃତ୍ତି ଘଟିଛି ଏବଂ ମହାକାଶରେ ଏହି ବିରଳ ମହାଜାଗତିକ ଦୃଶ୍ୟକୁ ବିଭିନ୍ନ ଅଞ୍ଚଳରୁ ଲୋକମାନେ ଦେଖିବା ପାଇଁ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। କିନ୍ତୁ ଏହି ସମୟରେ କ'ଣ ସବୁ ଆପଣ ପ୍ରତିକାର ବ୍ୟବସ୍ଥା କରିପାରିବେ କିମ୍ବା ଏହି ସମୟକୁ କେଉଁ ରାଶିର ଲୋକମାନେ ଦେଖିପାରିବେ, କେଉଁମାନଙ୍କ ପାଇଁ ଶୁଭ ରହୁଛି, କେଉଁମାନଙ୍କ ପାଇଁ ଅଶୁଭ ରହୁଛି, ଗର୍ଭବତୀମାନେ ଏହି ସମୟରେ କ'ଣ ସବୁ ଅଧିକ ପ୍ରତିକାର ଆବଶ୍ୟକତା ରହିଛି, କେଉଁ ମନ୍ତ୍ରର ଜପ କରିବା ଆବଶ୍ୟକ, ସେ ସମୟରେ ଦେବନୀତିର ବ୍ୟବସ୍ଥା କ'ଣ ରହିଛି, ପାକ ନିଷେଧ କେତେବେଳଠୁ ଲାଗୁ ହେଉଛି, ସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ଆମେ ମଧ୍ୟ କରିବୁ। ଯଦିଓ ରାଜ୍ୟରେ ଆଂଶିକ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ, ତଥାପି ସମସ୍ତ ନୀତି ନିୟମ ନେଇକି ବର୍ତ୍ତମାନ ନିଶ୍ଚିତ ଭାବରେ ଲୋକମାନେ ଜାଣିବା ଆବଶ୍ୟକ ରହୁଛି ଏବଂ ସଚେତନ ରହିବା ଆବଶ୍ୟକ ରହୁଛି। ତେବେ କହି ରଖୁଛୁ, 1870 ଜୁଲାଇ 12 ତାରିଖରେ ଯେଉଁ ଦୁର୍ଲଭ ସଂଯୋଗ ହୋଇଥିଲା, ଆଜକୁ 149 ବର୍ଷ ତଳେ ମହାକାଶରେ ଗୋଟେ ବିରଳ ମହାଜାଗତିକ ଦୃଶ୍ୟ ଦେଖିବାକୁ ମିଳିଥିଲା ଏବଂ ଗୁରୁ ପୂର୍ଣ୍ଣିମାରେ ପଡ଼ିଥିଲା ଏଇ ଚନ୍ଦ୍ରଗ୍ରହଣ ଏବଂ ପୁରା ଦୀର୍ଘ 149 ବର୍ଷ ପରେ ପୁଣି ଥରେ ସେମିତି ଏକ ସଂଯୋଗ ଆସିଛି, ସେମିତି ଏକ ଯୋଗ ଆସିଛି। ଗୁରୁ ପୂର୍ଣ୍ଣିମାରେ ପୁଣି ଥରେ ଚନ୍ଦ୍ରଗ୍ରହଣ ପଡ଼ିଛି ଏବଂ ଆଜି ଚନ୍ଦ୍ରଗ୍ରହଣ ପାଇଁ ବିଶେଷ ନୀତିକାନ୍ତିର ମଧ୍ୟ ବ୍ୟବସ୍ଥା କରାଯାଉଛି। ଶ୍ରୀମନ୍ଦିରରେ ନୀଳାଦ୍ରି ବିଜେ ପରେ କିପରି ପରବର୍ତ୍ତୀ ନୀତିକାନ୍ତିକୁ ଶୃଙ୍ଖଳିତ କରାଯାଇଛି, କିପରି ଚନ୍ଦ୍ରଗ୍ରହଣ ପୂର୍ବରୁ ଯାହା ଶ୍ରୀଜୀଉଙ୍କର ଯେଉଁ ସବୁ ନୀତି ରହିଛି ସେ ସବୁ ନୀତିକୁ ଶୃଙ୍ଖଳିତ ଭାବରେ ସୁଚାରୁ ରୂପେ କିପରି ସମ୍ପାଦନ କରାଯାଇପାରିବ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇ ସାରିଛି। 149 ବର୍ଷ ପରେ ଏହି ଦୁର୍ଲଭ ଚନ୍ଦ୍ରଗ୍ରହଣକୁ ଦର୍ଶନ କରିପାରିବେ ସମସ୍ତେ, ସମସ୍ତେ ଦେଖିପାରିବେ। ଦୁର୍ଲଭ ସଂଯୋଗ ଘଟୁଛି 149 ବର୍ଷ ପରେ, କିନ୍ତୁ ରାଜ୍ୟରେ ଆଂଶିକ ଚନ୍ଦ୍ରଗ୍ରହଣକୁ ଦେଖିପାରିବେ ରାଜ୍ୟବାସୀ। ରାତି 1:32ରେ ଗ୍ରହଣ ଆରମ୍ଭ ହେବ ଯାହା କୁହାଯାଉଛି। ତେବେ ଅପରାହ୍ନ 4:32ରୁ ଦେବନୀତି ଏବଂ ପାକ ନିଷେଧ ନେଇକି ମଧ୍ୟ କୁହାଯାଇଛି। ଏନେଇକି ଅଧିକ ଆଲୋଚନା କରିବା, କେମିତି ଦେବନୀତି ହେବ ଏବଂ କ'ଣ ସବୁ ବ୍ୟବସ୍ଥା ରହିଛି, କ'ଣ ପ୍ରକୃତ ସମୟ ରହିଛି, କେଉଁ କଥା ଆପଣ ମାନିବା କଥା, କେଉଁ କଥା ଆପଣ ପାଳନ କଲେ ହିଁ ଆପଣଙ୍କର ଜୀବନ ସୁଖମୟ ହୋଇପାରିବ, କେଉଁ ରାଶି ପାଇଁ ଶୁଭ ରହୁଛି, କେଉଁ ରାଶି ପାଇଁ ଅଶୁଭ ରହୁଛି, ଏସବୁ ନେଇ ଆଲୋଚନା କରିବା। ବର୍ତ୍ତମାନ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଭୃଗୁ ଜ୍ୟୋତିଷ ପଣ୍ଡିତ ଶ୍ରୀଧର ଆଚାର୍ଯ୍ୟ। ପଣ୍ଡିତଜୀ, ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ପ୍ରଥମ ଆପଣଙ୍କୁ ପ୍ରଶ୍ନ ମୋର ରହିବ, ଯେଉଁ ଆମେ ବାରମ୍ବାର ଦର୍ଶକଙ୍କୁ କହୁଛୁ 149 ବର୍ଷ ପୂର୍ବେ ଏମିତି ଏକ ବିରଳ ସଂଯୋଗ ଘଟିଥିଲା, ବର୍ତ୍ତମାନ 149 ବର୍ଷ ପରେ ଏମିତି ଏକ ବିରଳ ସଂଯୋଗକୁ ସାଧାରଣ ଲୋକମାନେ ଦେଖିପାରିବେ। କ'ଣ ଏଇ ବିରଳ ସଂଯୋଗଟି ଏବଂ ଏଇ ମହାଜାଗତିକ ଚନ୍ଦ୍ରଗ୍ରହଣ ପଛର ଆମେ ଯେଉଁ କାରଣ କଥା କହୁ, ଆଲୋଚନା କରିବା କଥା କହୁଥିଲେ, କ'ଣ ତାର କାରଣ ରହୁଛି?
ଜୟ ଜଗନ୍ନାଥ। ନ୍ୟୁଜ୍ 18ର ପ୍ରତ୍ୟେକ ଦର୍ଶକକୁ ମୁଁ ଚନ୍ଦ୍ରଗ୍ରହଣ ଅବସରରେ ଅଭିନନ୍ଦନ ଜଣାଉଛି। ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଚନ୍ଦ୍ରଗ୍ରହଣ ତ ପ୍ରାୟ ବର୍ଷରେ ପୂର୍ଣ୍ଣମୀ ମାନଙ୍କରେ ହୁଏ। କିନ୍ତୁ ପୂର୍ଣ୍ଣମୀ ମାନଙ୍କର ଯେଉଁ ନିୟମ ରହିଛି ଆମର, ଚନ୍ଦ୍ରଗ୍ରହଣ ବୈଜ୍ଞାନିକ ଦୃଷ୍ଟିକୋଣରୁ କେମିତି ହେବା କଥା, ଏଥିରେ ସେମିତି ସେଇ ବ୍ୟବସ୍ଥା ସେଇ ଅନୁସାରେ ହେବ। କିନ୍ତୁ ଗୋଟେ ରହୁଛି କି ଏଇଟା ହେଉଛି ଆଷାଢ଼ ମାସ, ଯେଉଁଟାକି ବର୍ଷା ଋତୁ। ଚନ୍ଦ୍ର ହେଉଛି ଗୋଟେ ଜଳଜାତ ବା ଜଳତତ୍ତ୍ୱ ସମ୍ବନ୍ଧୀୟ ଗ୍ରହ। ତେଣୁ ଚନ୍ଦ୍ର ଯେତେବେଳେ ଜଳ ସମ୍ବନ୍ଧୀୟ ଗ୍ରହ ଏବଂ ଜଳ ମାସ, ଯେମିତିକି ଆମେ କହୁଛେ କି ଆଷାଢ଼ ମାସ, ଯେଉଁଟାକି ଯେଉଁ ସମୟରେ ବୃଷ୍ଟିପାତ ହୁଏ, ସେଇ ସମୟରେ ଏ ଗ୍ରହଣଟି ଅନୁଷ୍ଠିତ ହେଉଛି। ତେଣୁ ଯାହାଫଳରେ ଚନ୍ଦ୍ରଙ୍କୁ କଳଙ୍କ ଲାଗିଲା ବା ଚନ୍ଦ୍ର କ୍ଷୟ ହେଲେ ବା ଚନ୍ଦ୍ର ମଳିନ ପଡ଼ିଲେ, ଏ କଥାକୁ ନେଇକି ଆମେ ଗ୍ରହଣ ଗୋଟେ ନେଗେଟିଭ ୱାର୍ଡ଼ ଏଠି ୟୁଜ୍ ହେଉଛି। ଯାହାଫଳରେ ଚନ୍ଦ୍ରଙ୍କ ଦ୍ୱାରା କ୍ଷତିଗ୍ରସ୍ତ ହେଉଥିବା ଯେଉଁ ବିଭାଗ, ଜଳ ବିଭାଗ, ସେଇଟା ଅଧିକ ପରିମାଣରେ ଭୂତାଣୁ ଜନିତ ରୋଗ ବା ଚର୍ମ ରୋଗ ଇତ୍ୟାଦି ସମାଜରେ ଅଧିକ ପରିମାଣରେ କ୍ଷତିଗ୍ରସ୍ତ ହେବ। ଏଇଟା ହେଉଛି ମେଡ଼ିକାଲ ଆଷ୍ଟ୍ରୋଲୋଜି। ଏଇଟା ପ୍ରଥମେ ଆମେ ଜାଣିବା ଦରକାର ଯେ ଚନ୍ଦ୍ରଗ୍ରହଣଟା ସବୁବେଳେ ତ ହେଉଛି, ସବୁ କଥା କହୁଛନ୍ତି, କିନ୍ତୁ ଏଇ ଯେଉଁ ଆଷାଢ଼ ମାସ ପୂର୍ଣ୍ଣିମା, ଶୁକ୍ଳ ପକ୍ଷ ପୂର୍ଣ୍ଣିମା, ଗୁରୁ ପୂର୍ଣ୍ଣିମା ଅବସରରେ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେବାକୁ ଯେଉଁ ଅଛି ବା ଆଜି ଯେଉଁ ହେବ, ସେ ଚନ୍ଦ୍ରଗ୍ରହଣର ନୀତି ଯାହା ରହିଛି ତାହା ତ ଆମେ ଆଲୋଚନା କରିବା। କିନ୍ତୁ ଯେଉଁ ପଚାରିଛନ୍ତି ଯେ ଏଥିରେ ଗୁରୁତ୍ୱ ବା ମହତ୍ଵ ବା ଏଇଟା ଗୋଟେ ଆମେ କ'ଣ ଗୋଟେ ସ୍ୱତନ୍ତ୍ରତା ରହିଛି ଏଥିରେ କି, ଏଇଟା ହେଉଛି ସ୍ୱତନ୍ତ୍ରତା ଏଇ କଥାଟା କି ଜ୍ୟୋତିଷଶାସ୍ତ୍ର ଅନୁସାରେ ଆଷାଢ଼ ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣିମା ଯେହେତୁ ବର୍ଷା ଋତୁର ଆମର ଆଗମନ ହେଇସାରିଛି ଏବଂ ବର୍ଷା ଋତୁୟ ପୂର୍ଣ୍ଣିମା, ତେଣୁ ବର୍ଷା ଋତୁରେ ଯାହା ସବୁ ଜଳଜାତ ସମ୍ବନ୍ଧୀୟ ସମସ୍ୟା ହେବା କଥା ତାଠାରୁ ଅଧିକ ପରିମାଣରେ କ୍ଷତିଗ୍ରସ୍ତ ପୃଥିବୀ ବକ୍ଷରେ ଚନ୍ଦ୍ରଙ୍କର କ୍ଷୟକାରୀ ଶକ୍ତି ଦ୍ୱାରା ଜନସମାଜ ବା ଜୀବଜଗତ ଉପରେ ପଡ଼ିବ। ଏଇଟା ଗୁରୁତ୍ୱପୂର୍ଣ୍ଣ।
ହଁ, ତାହେଲେ କେଉଁ ସମୟରେ ଏଟାକୁ ଦୃଶ୍ୟମାନ ହୋଇପାରିବ ଏବଂ ଆଂଶିକ ପୂର୍ଣ୍ଣ ଚନ୍ଦ୍ରଗ୍ରହଣର ସମୟ କଣ କେମିତି ରହିଛି ପଣ୍ଡିତଜୀ?
ନିର୍ଦ୍ଦିଷ୍ଟ ଭାବେ କହିବାକୁ ଗଲେ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗରେ ନିୟମ ଗୋଟେ ଧାର୍ଯ୍ୟ ହେଇଛି। ଯେମିତିକି ଆମ ପୂର୍ବସୂରୀମାନେ ଆମର ତିଥି ନିର୍ଣ୍ଣୟ ଏବଂ ମୁହୂର୍ତ୍ତ ଗଣପତି ଯେଉଁ ବହି ପୁସ୍ତକ ଅଛି, ସେ ଅନୁସାରେ ସାରା ଭାରତବର୍ଷରେ ଆମର ଉଜ୍ଜୟିନୀର ଯେଉଁ ପଞ୍ଜିକା ଅଛି ସେଥିରେ ପଣ୍ଡିତମାନେ ଯାହା ଧାର୍ଯ୍ୟ କରିଛନ୍ତି ସେଟାକୁ ଆମେ ପାଳନ କରୁଛେ। ସେ ଅନୁସାରେ ଆମ ଉତ୍କଳୀୟ ପଞ୍ଜିକା ମାନଙ୍କ ମଧ୍ୟ ଧାର୍ଯ୍ୟ ରହିଛି। ଆମର ପ୍ରଥମ ନିୟମଟି ହେଲା ଯେଉଁଟା ସବୁ ଜନସାଧାରଣମାନଙ୍କ ପାଇଁ ନଥାଏ, ଯେମିତି astronomy for astrologer, astrology for all. ତେଣୁ ଆଷ୍ଟ୍ରୋଲୋଜିର ଯେଉଁଟା ବିଭାଗ, ଫଳିତ ବିଭାଗ, ସେ ଅନୁସାରେ ଆମେ ସିଦ୍ଧାନ୍ତ ଗ୍ରନ୍ଥ, ଫଳିତ ଗ୍ରନ୍ଥକୁ ନେଇକି ଆମେ ତା ଆଲୋଚନା କରିକି ସାଧାରଣ ପାଖରେ ପହଞ୍ଚଉଛୁ। ଆମେ ହେଉଛୁ ତାର ତୀର୍ଥଙ୍କର। ତେଣୁ ସେଇଟା ଗୋଟେ ନିୟମ ରହିଛି। ସେ ନିୟମଟା ହେଲା ଯେମିତିକି ସୂର୍ଯ୍ୟପରାଗ ବା ଉପରାଗ ତାକୁ କୁହାଯାଏ। ଉପରାଗ ସେଇଟା 12 ଘଣ୍ଟା ପୂର୍ବରୁ ତାର ବିଧି ବ୍ୟବସ୍ଥା ବା ସୂତକ ବୋଲି ଯେଉଁ ଶବ୍ଦ ଅଛି ସଂସ୍କୃତରେ ଆମେ ତାକୁ ପାଳନ କରୁଛେ। ଏବଂ 9 ଘଣ୍ଟା ପୂର୍ବରୁ ଚନ୍ଦ୍ରଗ୍ରହଣର, ଯେମିତି ରାତ୍ର 1 ଘଣ୍ଟା 32 ମିନିଟ୍ 16 ତାରିଖ ଆଜି ଗୁରୁ ପୂର୍ଣ୍ଣିମାର ସେ ଯେଉଁ ରହିବ, ତାର 9 ଘଣ୍ଟା ପୂର୍ବରୁ ଦିନ ବା ଅପରାହ୍ନ 4ଟା 31 ମିନିଟ୍ ବା 32 ମିନିଟ୍ ଭୁବନେଶ୍ୱର ଆକାଶରେ ଆମର ରହିବ ବା ଭିନ୍ନ ଭିନ୍ନ ସହରରେ ଭିନ୍ନ ଭିନ୍ନ ସମୟରେ ସୂର୍ଯ୍ୟୋଦୟ ଅନୁସାରେ ଟାଇମ୍ ଭ୍ୟାରିଏସନ୍ ରହିବ। ଆମେ ରାଜଧାନୀ ଆକାଶରେ 4ଟା 32 ଅପରାହ୍ନରୁ ଆମର 4:31 PM ରୁ ଆମେ ତାହା ପାଳନ ଷ୍ଟାର୍ଟ କରିବା। ଯେମିତି ପାଳନଟା କ'ଣ, ଚନ୍ଦ୍ରଗ୍ରହଣ ସମୟରେ ଯାହା ପୂର୍ବ ପଣ୍ଡିତମାନେ କହିଛନ୍ତି କି ସେ ସମୟରେ ପାକ ତ୍ୟାଗ ବା ଖାଇବା ବା ଚର୍ବିତ ଚର୍ବଣ ବା ଚୋବେଇକି ନ ଖାଇବା, ରନ୍ଧା ଖାଦ୍ୟ ନ ଖାଇବା ବା ଉକ୍ତ ସମୟରେ ରନ୍ଧନ ନ କରିବା ଇତ୍ୟାଦି ପାଚନ କ୍ରିୟା ଉପରେ ତାର କୁପ୍ରଭାବ ପଡ଼େ। ସେଇଥିପାଇଁ 4ଟା 31 ମିନିଟ୍ ଠାରୁ ଚନ୍ଦ୍ରଗ୍ରହଣର ଯେଉଁ ନୀତିଟାକୁ ଆମେ ପାଳନ କରିବା। ତତ୍ ସହିତ ଯେହେତୁ ଏହା ଏକ ଅଶୁଦ୍ଧ ସମୟ, ସେଥିପାଇଁ ଶୁଦ୍ଧ ଶୌଚ ଯେହେତୁ ଆମେ ନଥିବା, ସେଥିପାଇଁ ଦେବନୀତି ମାନେ ଠାକୁର ପୂଜା କରିବା ଉଚିତ ନୁହେଁ। ତେଣୁ ଶ୍ରୀମନ୍ଦିର ନୀତି ଯାହା ନିର୍ଘଣ୍ଟ କରାଯାଇଛି ଉତ୍କଳରେ ଜଗନ୍ନାଥ ପରମ୍ପରାରେ ଆମେ ତାକୁ ମାନୁଛେ। ତେଣୁ 4ଟା 31 ମିନିଟ୍ ଠାରୁ ଆମେ ଠାକୁର ପୂଜା ଇତ୍ୟାଦି ଯାହା ଆମର ସାନ୍ଧ୍ୟ କାର୍ଯ୍ୟକ୍ରମ ଥାଏ ଆଜି ସେହା ବର୍ଜନୀୟ। ଏବଂ ଆମେ 17 ତାରିଖ ସୂର୍ଯ୍ୟ ଉଦୟ ପରେ ଶୁଭ ଶୌଚ ବା ଶୁଦ୍ଧ ଶୌଚ ବା ସ୍ନାନ ଦାନ ଇତ୍ୟାଦି କରିବା ପରେ ଆମର ଯେଉଁ କ୍ଷୟ ଶକ୍ତି ନିର୍ଗତ ହେବା ପରେ ଆମେ ଯେମିତି ଆମର ବ୍ରାହ୍ମଣମାନେ ତାଙ୍କର ନୀତି କରିବେ ଏବଂ ଆମ ଯଜ୍ଞୋପବୀତ ଧାରଣ କରି ସ୍ୱତନ୍ତ୍ର ନୀତି ଆମର ଯାହା ରହିଛି ଠାକୁରଙ୍କର ତାହା କରିବେ। କିନ୍ତୁ ସର୍ବ ସମକ୍ଷରେ ସମସ୍ତଙ୍କ ପାଇଁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଚନ୍ଦ୍ରଗ୍ରହଣକୁ ପାଳନ କରିବା ପରେ ସ୍ନାନ କରିବା ଉଚିତ। ସ୍ନାନ ପରେ ଆମର ଗୋଟେ ମନ୍ତ୍ର ବି ରହିଛି, ଯେହେତୁ ଏଇଟା କେତୁଗ୍ରସ୍ତ ଖଗ୍ରସ୍ତ ଚନ୍ଦ୍ରଗ୍ରହଣ ବା ଖଣ୍ଡଗ୍ରସ୍ତ ଚନ୍ଦ୍ରଗ୍ରହଣ, ସେଥିପାଇଁ କେତୁଙ୍କର ଗୋଟେ ନିର୍ଦ୍ଦିଷ୍ଟ ମନ୍ତ୍ର ଅଛି। ସେ ମନ୍ତ୍ର ହେଲା, ଆପଣଙ୍କୁ କହି ରଖୁଛି, ଯଥା ପଦୋ ବିମୁକ୍ତସି କେତୋଗ୍ରହ ସଙ୍କଟା ତଥା ତ୍ୱଂ ରୋହିଣୀକାନ୍ତ ଆପଦ ବା ବିମୁଚୟ। ଏ ମନ୍ତ୍ରଟି ସମସ୍ତେ ପାଠ କରିବେ। ତତ୍ ସହିତ ଆମର ଧବଳ ବସ୍ତ୍ର ପରିଧାନ କରି ଆମର ସ୍ନାନ ପରେ ଚନ୍ଦ୍ରଙ୍କୁ ନମସ୍କାର ହୋଇ ଓମ୍ ସୋମ ସୋମାୟ ନମଃ ମନ୍ତ୍ରକୁ ଆମେ ମଧ୍ୟ ଜପ କରିପାରିବା। ଯେଉଁମାନେ ଅକ୍ଷମ ଅଛନ୍ତି, ଏତେ ମନ୍ତ୍ର ପଢ଼ିପାରିବେ ନାହିଁ, ଓନ୍ଲି ବୀଜ ମନ୍ତ୍ର ଓମ୍ ସୋମ ସୋମାୟ ନମଃ ଉକ୍ତ ମନ୍ତ୍ରକୁ ପାଠ କରି ସ୍ନାନ ପରେ ଦିଅଁ ଦର୍ଶନ ବା ଦେବ ଦର୍ଶନ କରି ନିଜର ଦୈନନ୍ଦିନ କାର୍ଯ୍ୟକ୍ରମ ଆରମ୍ଭ କରିବେ।
ତାହେଲେ ଶ୍ରାଦ୍ଧ କିମ୍ବା ଯଦି କୌଣସି ପୁଣ୍ୟ କର୍ମ କରାଯାଏ?
ହଁ, ଇଏ ବି ଗୋଟେ ବ୍ୟବସ୍ଥା ଅଛି।
କରଣୀୟ ରହୁଛି କି?
ଇଏ ଗୋଟେ ବ୍ୟବସ୍ଥା ଅଛି। ଦେଖନ୍ତୁ, ପୂର୍ଣ୍ଣମୀର ପୁଣ୍ୟକାଳ ବା ତିଥି ନିର୍ଣ୍ଣୟରେ ଆମର ଯେମିତି ବିଷ୍ଣୁ, ଆମର ବିଷ୍ଣୁଙ୍କର ପୂଜା ସନ୍ଧ୍ୟା ସମୟକୁ ଥାଏ, ଶିବଙ୍କ ପୂଜା ମଧ୍ୟ ଥାଏ, ଦିନ ବେଳେ ଥାଏ। ଏମିତି ତାର ସବୁ ଦେବୀମାନଙ୍କର ପର୍ବପର୍ବାଣୀ ଯାହା ସବୁ କାର୍ଯ୍ୟକ୍ରମ ଥାଏ, ଯଦି ସୂର୍ଯ୍ୟ ଉଦୟକୁ ନଥାଏ ସେ ତିଥି ପାଳନୀୟ ନୁହେଁ। ସେ ବି ଦୁଇ ଦୁଇଟା ତିଥି ମଧ୍ୟ ଆମେ ଦେଖିଛେ। ଆମର ଶାରଦୀୟ ନବରାତ୍ର ସମୟରେ ଶ୍ରୀ ନତଃ ପଞ୍ଚମୀ 2 ଦିନ, ତପଷଷ୍ଠୀ 2 ଦିନ, ମହାସପ୍ତମୀ, ମହାଅଷ୍ଟମୀ, ଏମିତି ଆମେ ସବୁ ଦେଖୁଛେ ଭ୍ୟାରିଏସନ ହେଉଛି। ତେଣୁ ଏଇ କଥାଟା ଗୋଟେ ବଢ଼ିଆ ପ୍ରଶ୍ନଟେ ପଚାରି, ଧନ୍ୟବାଦ ଆମର ସାମ୍ବାଦିକ ମହାଶୟ। ଏଇଠି ଗୋଟେ କଥା ଆମେ ଅନୁଷ୍ଠାନକୁ ଇନଫର୍ମେସନ ଦେଉଛୁ କି ପୂର୍ଣ୍ଣମୀର ପୂର୍ଣ୍ଣକାଳ ଆଜି ପ୍ରାୟତଃ ଅହୋରାତ୍ର ରହିଛି, କିନ୍ତୁ ଯେହେତୁ ଆମର ଚନ୍ଦ୍ରଗ୍ରହଣଟି ପତିତ ହେଲା, ସେଥିପାଇଁ ଗ୍ରହଣର ଯୋଉ ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ବା ନିର୍ଦ୍ଦିଷ୍ଟ ବ୍ୟକ୍ତି ପାଇଁ ଆଜି ଶ୍ରାଦ୍ଧ ସବୁ ଥାଏ, ସେ ଦିନ 12ଟା ପୂର୍ବରୁ ବା 12ଟା ବା ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 4:30 ମଧ୍ୟରେ ସେ କାର୍ଯ୍ୟକ୍ରମ ଗୁଡ଼ିକ ସମ୍ପନ୍ନ କରିବା ପାଇଁକି ଆମର ମୁକ୍ତିମଣ୍ଡପ ଦ୍ୱାରା ଧାର୍ଯ୍ୟ କରାଯାଇଛି। ତେଣୁ ସେଇ ଅନୁସାରେ ପ୍ରତ୍ୟେକ ଓଡ଼ିଆ ବା ଭାରତବର୍ଷୀୟ ଆମର ଯାହା ହିନ୍ଦୁ ଧର୍ମୀୟ ସନାତନ ସଂସ୍କୃତିର ପରମ୍ପରାରେ ଉଦ୍ବୁଦ୍ଧ ପ୍ରତ୍ୟେକ ମାନବମାନଙ୍କ ପାଇଁ ସେ ପୂର୍ଣ୍ଣମୀର ପୂର୍ଣ୍ଣକାଳ 4:30 ମଧ୍ୟରେ ଆମେ ତାକୁ ପାଳନ କରିପାରିବା।
4:30 ଭିତରେ ଯାହା ବି ଆମେ ଯେକୌଣସି ବି ଶୁଭ କାର୍ଯ୍ୟ କିମ୍ବା ପୁଣ୍ୟ କାର୍ଯ୍ୟ କରିପାରିବା।
ପୂର୍ଣ୍ଣମୀର ପୂର୍ଣ୍ଣକାଳ ଆଜିକୁ ନେଇ ଯାହା ଧାର୍ଯ୍ୟ ରହିଛି ପରମ୍ପରା, ଗୁରୁ ପରମ୍ପରା, ଗୁରୁ ପୂଜା, ଆମର ରାମ ଶଙ୍କରାଚାର୍ଯ୍ୟଙ୍କ ସହିତଙ୍କୁ ଆମେ ଶ୍ରଦ୍ଧାସୁମନ ଅର୍ପଣ କରୁଛେ। ଆଜି ଗୁରୁ ପରମ୍ପରା ଆମ ହିନ୍ଦୁ ଧର୍ମର ସେ ହେଉଛନ୍ତି ମହାନାୟକ ହେଉଛନ୍ତି ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। ତାଙ୍କ ପୀଠରେ ଆମେ ଯାଇକି ତାଙ୍କୁ ପ୍ରଣାମ କରିବା ଉଚିତ ପ୍ରତ୍ୟେକ ଆମର ସନାତନ ଧର୍ମୀୟ ବ୍ୟକ୍ତି ବିଶେଷ ମାନେ। ତେଣୁ ଏଇ ହେଉଛି ଗୁରୁ ପରମ୍ପରା। ଆଜି ବ୍ୟାସ ଜନ୍ମ, ବ୍ୟାସ ପୂର୍ଣ୍ଣିମା, ସେଥିପାଇଁ ଗୁରୁଙ୍କ ପୂଜା। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନା ଶଳାକୟା ଚକ୍ଷୁର୍ମିଳିତ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ଗୁରୁ ପରମ୍ପରା, ଗୁରୁ ପୂଜା ପ୍ରକୃତ ଧର୍ମୀୟ ବ୍ୟବସ୍ଥାରେ ଆଜି ହିଁ ତାର ନିର୍ଦ୍ଦିଷ୍ଟ ନିୟମ କାଳ ପାତ୍ର ଆଜି ରହିଛି। ଜୟ ଜଗନ୍ନାଥ।
ତାହେଲେ ଯଦି ଦେଖିବା 4:30 ପର୍ଯ୍ୟନ୍ତ ଆପଣ କହିଲେ, 4:30ରୁ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ତା ଭିତରେ କୌଣସି ବି କାର୍ଯ୍ୟ କରଣୀୟ ନୁହେଁ।
କୌଣସି ମାନେ ଆମର ପାଚନ କ୍ରିୟା, ଦେବନୀତି, ଏସବୁ ଜିନିଷ। ଆଉ କ'ଣ, ଆଉ ଆପଣ ବସ୍ତ୍ର ପରିଧାନ କରିବେ ଏ କଥା ଅଛି। କିନ୍ତୁ ଏଥିରେ ବି ପୂର୍ଣ୍ଣମୀରେ ବି ରହିଛି ଅନେକ ମନ୍ତ୍ର ବି ସିଦ୍ଧି କରିବା ପାଇଁକି। ଆଜି ମଧ୍ୟ ଗୋଟେ ବହୁତ ବଡ଼ ଦିନ ଆମର। ଦେଖନ୍ତୁ, କୌଣସି ପ୍ରକାର ଔଷଧକରଣ ଗୋଟେ ଥାଏ, ବାଣିଜ୍ୟକରଣ ଥାଏ, କୂପ ଖନନ ଥାଏ, ଏସବୁ ଅନ୍ୟ ଭିନ୍ନ ଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଥାଏ। ଯଦି ଆଜି କୌଣସି ଶୌଚ ମାନେ ନିମିତ୍ତ କର୍ମ ଥାଏ, କୌଣସି ବ୍ୟକ୍ତି ଆଜି ତାର ଦଶାହ କର୍ମ ଥାଏ, ଏ କରିବ। ତେଣୁ ନିମିତ୍ତ କର୍ମ କରଣୀୟ। ଯେମିତି ଆମେ କହୁଥିଲେ କି ଶୁଭ କାର୍ଯ୍ୟ କରିବା ପାଇଁ କି 4:30 ଭିତରେ ତ ରହିଛି, କିନ୍ତୁ ନିମିତ୍ତ କାର୍ଯ୍ୟ ଯେଉଁଟାକି ମୃତାହ କାର୍ଯ୍ୟ, ଏସବୁ କାର୍ଯ୍ୟ ପାଇଁ କି ଧାର୍ଯ୍ୟ କିଛି ନାହିଁ। ଚନ୍ଦ୍ରଗ୍ରହଣ ଥିଲେ ମଧ୍ୟ ଦଶାହ କର୍ମ ଆପଣ ଅପରାହ୍ନରେ ବି କରିପାରିବେ। ଔଷଧକରଣ ଗୋଟେ ରହିଛି। ଔଷଧକରଣ ମାନେ କୌଣସି ଔଷଧ ସଂଗ୍ରହ କରିବା ପାଇଁ, ଔଷଧେ ଚିନ୍ତୟତେ ବିଷ୍ଣୁ। ତେଣୁ ବିଷ୍ଣୁଙ୍କର ନିର୍ଦ୍ଦିଷ୍ଟ ଆରାଧନା, ନିର୍ଦ୍ଦିଷ୍ଟ ମନ୍ତ୍ର, ନିର୍ଦ୍ଦିଷ୍ଟ ପୂଜା ଯେକୌଣସି ଗ୍ରହ ପାଇଁକି, ଯେମିତି ଆମର ନବଗ୍ରହରେ ରହିଛି, ଆଜି ବିଲ୍ୱମୂଳ ସଂଗ୍ରହ ଆମେ କରିବା ବର୍ଷକ ପାଇଁ, ଯଜମାନମାନଙ୍କ ପାଇଁ ଆମେ ଯାହା ଦେବୁ। ଆଜି ହେଉଛି ଗୋଟେ ପବିତ୍ର ଦିବସ ବୋଲି ଆମେ ତାକୁ କହିବୁ ପୂର୍ଣ୍ଣମୀକୁ, ଏଇ ଯେଉଁ ଚନ୍ଦ୍ରଗ୍ରହଣକୁ। କାରଣ ଚନ୍ଦ୍ରଗ୍ରହଣ ସମୟରେ ଆମେ ଔଷଧ ସଂଗ୍ରହ କରିପାରିବୁ। ପ୍ରତ୍ୟେକ ଗ୍ରହର ନିର୍ଦ୍ଦିଷ୍ଟ ଭେଷଜ ଉଦ୍ଦୀପିତ ଏବଂ ତନ୍ତ୍ର ପରମ୍ପରାରେ ମଧ୍ୟ ଆଜି ତନ୍ତ୍ର ସିଦ୍ଧି କରିବା ପାଇଁ, ମନ୍ତ୍ର ସିଦ୍ଧି କରିବା ପାଇଁ ଆମର ଶ୍ମଶାନରେ ଶ୍ମଶାନ କାଳୀ, ଶ୍ମଶାନବାସିନୀ ମାଙ୍କର ମଧ୍ୟ ବିଶେଷ ପୂଜା ଆୟୋଜନ କରାଯାଇପାରିବ ଏବଂ କରାଯାଉଛି। ତାନ୍ତ୍ରିକମାନେ ଯେମିତି ଆମର ବଙ୍ଗୀୟ ପରମ୍ପରାରେ ମା ଆମର ତାରା ଦେବୀଙ୍କ ପୀଠରେ ସେଠି ଆମର ବିଶେଷ ପୂଜା ଆଜି ରହିବ। ତେଣୁ ତାହା ମଧ୍ୟ ହୋମ କାର୍ଯ୍ୟକ୍ରମ ମାଧ୍ୟମରେ ଆବାହନ ଆଦି ଦେବନୀତି ଇତ୍ୟାଦି ମଧ୍ୟ ରହିବ। କିନ୍ତୁ ସେ କାର୍ଯ୍ୟର ଧାରା ଆଜି ଯେହେତୁ କରଣୀୟ, ଆମେ ମଧ୍ୟ ତାକୁ ବା ଆମର ଯେମିତି ଏଇଟା ଆମେ ସ୍ମାର୍ତ ବୈଷ୍ଣବମାନଙ୍କର ମଧ୍ୟ ଆଜି ବହୁତ ବଡ଼ ଦିନ ଚନ୍ଦ୍ରଗ୍ରହଣ। ସେମାନେ ବିଷ୍ଣୁଙ୍କ ପାଇଁ କି ଆରାଧନା କରିବେ, ତାଙ୍କର ଦୁର୍ଲଭ ଦିନ ବୋଲି ସେମାନେ ଗ୍ରହଣ କରନ୍ତି। ତେଣୁ ଶାକ୍ତ, ଶୈବ ଇତ୍ୟାଦି, ବୌଦ୍ଧ କାହା ପାଇଁ କେମିତି ଯାହା ବି ହଉ, ଆମର ଏଇ ସମୟରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପାଚନ କ୍ରିୟା ଏବଂ ଶୁଭ କାର୍ଯ୍ୟ ନିଷେଧ। ଜୟ ଜଗନ୍ନାଥ।
ବିଲକୁଲ। ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେଲା ପରେ ବହୁତ ଗୁଡ଼ିଏ ନୀତି ନିୟମ ରହିଛି। ଯେମିତି ଆପଣ କହିଲେ ତାର 9 ଘଣ୍ଟା ପୂର୍ବରୁ କେତେ ଗୁଡ଼ିଏ ପାକତ୍ୟାଗ ରହୁଛି କିମ୍ବା ଦେବନୀତିକୁ ନିଷେଧ କରାଯାଉଛି। ସେମିତି କେଉଁ କେଉଁ ରାଶି ପାଇଁ ଏଇଟା ଶୁଭ ଫଳ ଦେଇଥାଏ, କେଉଁ କେଉଁ ରାଶି ପାଇଁ ଅଶୁଭ ହୋଇଥାଏ?
ଏଇଟା ଗୋଟେ ଆଉ ଗୋଟେ ମଧ୍ୟ ବଡ଼ ଇନଫର୍ମେସନ ମାଗିଛନ୍ତି ଆପଣ। ଏଇଟା ହେଉଛି ଉତ୍ତରାଷାଢ଼ା ନକ୍ଷତ୍ରରେ ଏଇ ଗ୍ରହଣଟି ଅନୁଷ୍ଠିତ ହେଉଛି।
ଏଇ ଗ୍ରହଣଟି ଯେଉଁ ଅନୁଷ୍ଠିତ ହେଉଛି ମହାକାଶରେ, ଗୋଟିଏ ରହୁଛି କି ତାର ସବୁଠୁ ବଡ଼ ଘଟଣା ଏଥିରେ ରହିଛି ଉତ୍ତରାଷାଢ଼ ନକ୍ଷତ୍ରର ତୃତୀୟ ପାଦରୁ ଚତୁର୍ଥ ପାଦ 26 ଡିଗ୍ରୀ 40 ମିନିଟରୁ 30 ଡିଗ୍ରୀ ଏବଂ ଆଉ ତିନି ପାଦ ଯେଉଁ ରହିଲେ ସେ ରହିଲେ ମକର ରାଶିରେ 10 ଡିଗ୍ରୀ ବା 40 ଡିଗ୍ରୀ ପର୍ଯ୍ୟନ୍ତ ସେ ରହିବେ। ତେଣୁ ଏଇ ଯେଉଁ 13 ଡିଗ୍ରୀ 20 ମିନିଟ୍ ନକ୍ଷତ୍ରର ଯେଉଁ ଭୋଗ ଅଛି, ଏ ଭୋଗ ଭିତରେ ଧନୁରାଶି ଏବଂ ମକର ରାଶି ଉଭୟ ଆଫେକ୍ଟେଡ଼ ରହୁଛନ୍ତି। ତେଣୁ ତାଙ୍କମାନଙ୍କ ପାଇଁ ବିଶେଷ ସତର୍କତା ରହିବ ଧନୁ ମକର ରାଶି ପାଇଁ। ତତ୍ ସହିତ ଆମର ଭୃଗୁ ଜ୍ୟୋତିଷ ଅନୁସାରେ ନିର୍ଦ୍ଦିଷ୍ଟ ଭାବେ ମେଷ ରାଶି, ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, ଧନୁ ରାଶି ଏବଂ ମକର ରାଶିର ବ୍ୟକ୍ତିବିଶେଷ ମାନେ ଚନ୍ଦ୍ରଗ୍ରହଣକୁ ଖାଲି ଚକ୍ଷୁରେ ବା ଦର୍ଶନ ଶୁଭ ବୋଲିକିରି ନିର୍ଦ୍ଦେଶ ରହିଛି। ଅର୍ଥାତ ସେମାନେ ଚନ୍ଦ୍ରଗ୍ରହଣରେ ଆଜିଠାରୁ ଗୋଟେ ଶକ୍ତିମାନ ହେବେ ଏବଂ ସେମାନଙ୍କର ବହୁତ ଭଲ ଦିନ ଆଜିଠୁ ଆରମ୍ଭ ହେବ। ସେମାନେ ବର୍ଷେ ପର୍ଯ୍ୟନ୍ତ ଯେମିତିକି ଗୃହ ନିର୍ମାଣ, ଦେବତା ଗଠନ, ବାଣିଜ୍ୟକରଣ, ଔଷଧକରଣ, ବିବାହାଦି ଶୁଭ କାର୍ଯ୍ୟ ବା ବିଦେଶ ଯାତ୍ରା ଇତ୍ୟାଦି କାର୍ଯ୍ୟକ୍ରମ ପାଇଁକି ତାଙ୍କ ପାଇଁ ଏକ ବର୍ଷ ପର୍ଯ୍ୟନ୍ତ ଏକ ପ୍ରୋଟେକ୍ଟିଭ ଡେ ବୋଲି ଆମେ ମଧ୍ୟ ଭୃଗୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ନିର୍ଦ୍ଦେଶ କରୁଛୁ।
ବିଲକୁଲ। ଭୃଗୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପଣ୍ଡିତଜୀ ଟିକେ ଜାଣିବାକୁ ଚାହିଁବୁ, ଜ୍ୟୋତିଷ ଶାସ୍ତ୍ର ଉପରେ ଜାଣିବାକୁ ବହୁତ ଗୁଡ଼ିଏ ଉତ୍କଣ୍ଠା ଥାଏ ଗ୍ରାହକ ଦର୍ଶକଙ୍କ ମନରେ, ତ ସେ ନେଇକି ଅଧିକ ମଧ୍ୟ ତଥ୍ୟ ନେବି ମୁଁ ଆପଣଙ୍କ ଠାରୁ ଏବଂ ଆମ ଦର୍ଶକଙ୍କ ପାଖରେ ବିତରଣ କରାଯିବ। କିନ୍ତୁ ଆଉ ଜଣେ କଲର ଅଛନ୍ତି, ଜଣେ କ'ଣ ଜାଣିବାକୁ ଚାହୁଁଛନ୍ତି, ଟିକେ ତାଙ୍କ ସହିତ ଆଲୋଚନା କରିନେବା। ସୁଶ୍ରୀ ବରାଳ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଆଜ୍ଞା, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ ସାର୍, ନମସ୍କାର।
ଧନ୍ୟବାଦ, ଜୟ ଜଗନ୍ନାଥ।
ସାର୍, ମିଥୁନ ରାଶି କେମିତି ରହିବ ଆଉ କୁମ୍ଭ ରାଶି କେମିତି ରହିବ?
ଦିଟା ରାଶି, ହଉ ହଉ, ଠିକ ଅଛି। ଏଟା ମିଥୁନ ରାଶି ବ୍ୟକ୍ତି ବିଶେଷ ମାନେ ଆକ୍ଚୁଆଲି ଗ୍ରହଣ ଦର୍ଶନ କରିବା ଉଚିତ ନୁହେଁ ଆଜି। କିନ୍ତୁ ଏ ଗ୍ରହଣଟି ଯେହେତୁ ଆରମ୍ଭରୁ ଧନୁରାଶିରେ ରହିବ, ତେଣୁ ଧନୁରାଶି ହେତୁ ଚନ୍ଦ୍ରଙ୍କର ପ୍ରଭାବଟା ମିଥୁନ ରାଶି ପାଇଁ ବହୁତ ଭଲ ରହିବ। ଯେମିତିକି ଆମେ ଯଦି କହିବା କି ଫଳିତ ଜ୍ୟୋତିଷ ଅନୁସାରେ ଆପଣ ବିବାହାଦି ଶୁଭ କାର୍ଯ୍ୟ ବା କୌଣସି ଡିସିସନ୍, ଗୁଡ୍ ଡିସିସନ୍ ନେବାର ଅଛି, ତାହେଲେ ଏଇ ସପ୍ତାହରେ ଆପଣ ନେଇପାରିବେ ଏବଂ ତା ବି ବହୁତ ଭଲ। ଆଉ ଗୋଟେ କଥା ରହୁଛି କି କୁମ୍ଭ ରାଶି କଥା ପଚାରିଛନ୍ତି। କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ମଧ୍ୟ ସତର୍କତା ରହିବ, କାରଣ କୁମ୍ଭ ରାଶି ପାଇଁ ଏକ୍ସପେନ୍ସିଭ ପାର୍ଟଟା ବିଶେଷ ପରିମାଣରେ ରହୁଥିବାରୁ ସେମାନେ ପ୍ରାୟତଃ ଏ ସପ୍ତାହ ଭିତରେ ସେମିତି କିଛି ଷ୍ଟେପ୍ ଯଦି ନେବାକୁ ରହିଛି, ଯେମିତି କୌଣସି ଚୁକ୍ତି କରିବାର ଅଛି ବା ଆଗ୍ରିମେଣ୍ଟ ସାଇନ୍ କରିବେ ବା ଭୂମି କ୍ରୟ ବିକ୍ରୟ କରୁଛନ୍ତି ବା ଆପଣଙ୍କର ଗହଣା କିଣୁଛନ୍ତି, ସେମିତି କିଛି ନ କରି ବନ୍ଧୁଙ୍କ ଦ୍ୱାରା ବା ସ୍ତ୍ରୀଙ୍କ ଦ୍ୱାରା, ସ୍ତ୍ରୀ ହେଇଥିଲେ ସ୍ୱାମୀଙ୍କ ଦ୍ୱାରା, ସ୍ୱାମୀଙ୍କ ହସ୍ତରେ ଏ କାର୍ଯ୍ୟକ୍ରମ କରାନ୍ତୁ। ଏବଂ ତାର କୁପ୍ରଭାବ ରକ୍ଷା ପାଇବା ପାଇଁ ଶନିଙ୍କର ଗୋଟିଏ ବୀଜ ମନ୍ତ୍ର ଅଛି, ଓମ୍ ସଂ ଶନିଶ୍ଚରାୟ ନମଃ। ଉକ୍ତ ମନ୍ତ୍ରକୁ ଆପଣ ଅଗଣିତ ଥର ଗ୍ରହଣ ସମୟରେ ଜପ କରନ୍ତୁ ଏବଂ ବ୍ଲୁ କଲର ବା ଯେଉଁଟାକି ଆକାଶିଆ ନୀଳ ରଙ୍ଗର ଗୋଟିଏ ବସ୍ତ୍ରଟିଏ ଆପଣ ଧାରଣ କରି ମନ୍ତ୍ର ଜପ କରିବେ ଏବଂ ଗ୍ରହଣାନ୍ତେ ସ୍ନାନାନ୍ତେ ଆପଣ ଉକ୍ତ ବସ୍ତ୍ରକୁ ପ୍ରବାହିତ ଜଳରେ ଆପଣ ଭସେଇ ଦେବେ। ଫଳରେ ଗ୍ରହଣର କୁପ୍ରଭାବରୁ ଆପଣ ରକ୍ଷା ପାଇବେ। ତତ୍ ସହିତ ଆଗାମୀ ଦିନ ଆପଣଙ୍କ ଜୀବନରେ ଏକ ସୁପ୍ରଭାବ ପଡ଼ିବ ବୋଲି ଜ୍ୟୋତିଷ ଶାସ୍ତ୍ରରେ ନିୟମ ରହିଛି। ଜୟ ଜଗନ୍ନାଥ।
ବିଲକୁଲ। ଯେତେବେଳେ ଆମେ ଆଲୋଚନା କରୁଛେ ରାଶି ନେଇକି ପଣ୍ଡିତଜୀ, ରାଶି ହିସାବରେ କିଏ ଦର୍ଶନ କରିବେ, କିଏ ଦେଖିବେ, କିଏ ନ ଦେଖିବେ, ସେଟା ତ ଆପଣ କହିଲେ। କିନ୍ତୁ ବହୁତ କେସ୍ରେ ଦେଖିବାକୁ ମିଳୁଛି, ବହୁତ ଗୁଡ଼ିଏ ସମୟରେ ଆମେ ଦେଖିଛୁ ଗର୍ଭବତୀ ମହିଳାଙ୍କୁ ଏହି ସମୟରେ ବାହାରକୁ ଯିବାକୁ ବାରଣ କରାଯାଏ, ସିଧାସଳଖ ଚନ୍ଦ୍ରଗ୍ରହଣକୁ ଦେଖିବା ପାଇଁ ମନା କରାଯାଏ।
ଏଇଟା ତ ଗୋଟେ ଧାର୍ଯ୍ୟ ନିୟମ। ଦେଖନ୍ତୁ କି ଆମର ଚନ୍ଦ୍ରଗ୍ରହଣ ଯେଉଁ ରହୁଛି, ସେଥିରେ କ'ଣ ହେଉଛି, ଗୋଟେ ନେଗେଟିଭ ରେଟା ଏଥିରୁ ଆପଣଙ୍କର ରିଫ୍ଲେକ୍ଟିଭ ହୁଏ ପୃଥିବୀ ଉପରେ। କାରଣ ପୃଥିବୀର ଛାଇଟା ଚନ୍ଦ୍ର ଉପରେ ପଡ଼ିଲା ପରେ ପୃଥିବୀବାସୀ ତାକୁ ଦେଖିପାରିନଥାନ୍ତି। ତେଣୁ ଯାହାଫଳରେ ଚନ୍ଦ୍ରଙ୍କର ଯେଉଁ ଶୁଭ କିରଣ, ଆମର ସୌମ୍ୟ ଶାନ୍ତ ସରଳ ଗ୍ରହ ଚନ୍ଦ୍ରମା ମନୋସୌ ଜାତଃ, ଅର୍ଥାତ ମନ ଉପରେ ତାର ପ୍ରଭାବ ପଡ଼ିଥାଏ। ତେଣୁ ଯେତେବେଳେ ଚନ୍ଦ୍ରଙ୍କର ଏଇ ଯେଉଁ ପ୍ରଭାବ କ୍ଷୟ ରହୁଛି, ସେହି ସମୟରେ ଚନ୍ଦ୍ରଗ୍ରହଣ ରହୁଛି। ଏଇ ଉକ୍ତ ସମୟରେ ଗର୍ଭବତୀ ମହିଳାମାନଙ୍କ ଉପରେ ବା ଗର୍ଭସ୍ଥ ସନ୍ତାନ ଉପରେ ବିଶେଷ ଭାବରେ ଚନ୍ଦ୍ରଙ୍କର କ୍ଷୟ ଶକ୍ତି ଅଧିକ ପରିମାଣରେ ପଡ଼ିଥାଏ। ତେଣୁ ଗର୍ଭବତୀ ମହିଳା ଯେକୌଣସି ରାଶିର ବି ହୋଇଥାନ୍ତୁ, ଏଇଟା ଗୋଟେ ବିଶେଷ ଦ୍ରଷ୍ଟବ୍ୟ। ଆମେ ଯେଉଁ ରାଶି ବିଶେଷମାନଙ୍କ ପାଇଁ କହିଛୁ କି ଗ୍ରହଣ ଦର୍ଶନ ଶୁଭ, ପୁନର୍ବାର କହି ରଖୁଛି, ଯେମିତିକି ମେଷ, ବୃଷ, କର୍କଟ, ସିଂହ, ତୁଳା, ବିଛା, ଧନୁ, ମକର ରାଶିର ସମସ୍ତ ପୁରୁଷ ବା ସ୍ତ୍ରୀ ବ୍ୟକ୍ତି ବିଶେଷ ମାନେ ଦର୍ଶନ କରିବା ଉଚିତ ବୋଲି ଜ୍ୟୋତିଷଶାସ୍ତ୍ରରେ ଧାର୍ଯ୍ୟ ଥିବା ସମୟରେ ଆମର ଗର୍ଭବତୀ ମହିଳା ବା ଅନ୍ତଃସତ୍ତ୍ୱା ସ୍ତ୍ରୀ ଲୋକମାନଙ୍କ ପାଇଁ ତାହାର ନିୟମ ସମ୍ପୂର୍ଣ୍ଣ ଭାବରେ ଅଲଗା ଏବଂ ସେମାନେ ଗର୍ଭବତୀ ମାନେ ମୁକ୍ତ ଆକାଶରେ ବିତରଣ କରିବା ଆଦୌ ଉଚିତ ନୁହେଁ। ଏବଂ ଚନ୍ଦ୍ରଗ୍ରହଣ ସମୟରେ ଗୋଟେ ବିଧି ବ୍ୟବସ୍ଥା ଅଛି, ସେମାନେ ତାକୁ ପାଳନ କରିବେ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପ୍ରତ୍ୟେକ ଗର୍ଭବତୀ ମା ମାନେ ଗୋଟିଏ ନାରିକେଳଟିଏ ସଂଗ୍ରହ କରିବେ, ଯାହାକି ଦିନ 12ଟା ପୂର୍ବରୁ ଆଜି ସଂଗ୍ରହ କରିବା ଉଚିତ। ସଂଗ୍ରହ କରି ଗୋଟେ ଧବଳ ବର୍ଣ୍ଣର ବା ସ୍ୱଚ୍ଛ ସଫେଦ ଧଳା ରଙ୍ଗର ଗୋଟିଏ ଛିଟ ବା କପଡ଼ା, ନବ କପଡ଼ା ଦେହରେ ତାକୁ ଗୁଡ଼ାଇ ରଖିବେ। ଗୁଡ଼ାଇ ରଖି ଅକ୍ଷତ ଏବଂ ଆମର ନବାତ ତ ଯେମିତି ଅଷ୍ଟଗନ୍ଧ ଇତ୍ୟାଦି ତାକୁ ଦେଇ ଆପଣ ଗୋଟେ ପୂଜନ କରି ଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଆପଣ ତାକୁ ଧରି ରଖିବେ। ଗ୍ରହଣ ସମୟରେ 1:30 ବା ରାତି 1:30 ବା 31 ବା 32 ମିନିଟରୁ ବା 1:30ରୁ 4:30 ପର୍ଯ୍ୟନ୍ତ ଆପଣ ଯଦି ଶୋଇଯାଉଛନ୍ତି, ଏଇଟା ନିୟମ ନାହିଁ, ଗର୍ଭବତୀ ମହିଳାମାନେ ଶୋଇପାରିବେ ନାହିଁ ବା ରେଷ୍ଟ ନେଇପାରିବେ ନାହିଁ, ସେମାନେ ବସିକି ରହିବେ ଏବଂ ସେ ନଡ଼ିଆଟାକୁ ନିଜ କୋଳରେ ଯେମିତି ଗର୍ଭସ୍ଥ ସନ୍ତାନଙ୍କ ଉପରେ ପଡ଼ିବ ନାହିଁ, ସେମିତି ଆଉ ଗୋଟିଏ ସନ୍ତାନକୁ ଆପଣ ଧାରଣ କରିଛନ୍ତି ବୋଲି ଭାବିବେ। ଏବଂ ସେଇ ନଡ଼ିଆଟି ଧରିବା ସମୟରେ ନିର୍ଦ୍ଦିଷ୍ଟ ରାଶିର ଲୋକମାନେ ନିର୍ଦ୍ଦିଷ୍ଟ ନିୟମ ଅନୁସାରେ ଆମେ ଆପଣଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ବତେଇବୁ, କିନ୍ତୁ ସାର୍ବଜନୀନ ଭାବେ ଚନ୍ଦ୍ରଙ୍କର ବୀଜ ମନ୍ତ୍ର ଓମ୍ ସୋମ୍ ସୋମାୟ ନମଃ ବା ଆମର ଶିବଙ୍କର ମଧ୍ୟ ଓମ୍ ନମ ଶିବାୟ ମନ୍ତ୍ରକୁ ମଧ୍ୟ ଜପ କରିପାରିବେ। ଅଗଣିତ ଥର ଜପ କରିବେ ଏବଂ ପରିଶେଷରେ ନଡ଼ିଆଟିକୁ ପ୍ରବାହିତ ଜଳରେ ଆପଣ କପଡ଼ା ସହିତ ଭସାଇ ଦେବେ ଏବଂ 3ଟି ଲବଙ୍ଗ ଆପଣ ଭକ୍ଷଣ କରିବେ। ତାପରେ ସ୍ନାନ କରିବେ। ସ୍ନାନଦାନ ପରେ ଯାହା ଆମର ବ୍ୟବସ୍ଥା ରହିଛି, ଆଗରୁ ଆମେ ଆଲୋଚନା କରିଥିଲେ, ନିର୍ଦ୍ଦିଷ୍ଟ ମନ୍ତ୍ର, ସ୍ନାନ ମନ୍ତ୍ର ବି ତାକୁ ମଧ୍ୟ ଜପ କରିକି ଗୋଟିଏ ଥର ହଉ, 21 ଥର ହଉ, 8 ଥର ହଉ, 7 ଥର ହଉ ବା 108 ଥର ହଉ ଆପଣ କରିବେ, ଯାହାଫଳରେ ଗ୍ରହଣର କୁପ୍ରଭାବ ରକ୍ଷା ପାଇପାରିବେ।
ବିଲକୁଲ ପଣ୍ଡିତଜୀ, ଆମେ ନେଇକି ଅଧିକ ଆଲୋଚନା ମଧ୍ୟ କରିବା। ଆଉ ଜଣେ କଲର ଅଛନ୍ତି, ଟିକେ କଥା ହେଇଯିବ କଣ ତାଙ୍କର ପ୍ରଶ୍ନ ଅଛି। ରଶ୍ମିତା ପ୍ରଧାନ କଲ୍ କରିଛନ୍ତି ଭୁବନେଶ୍ୱରରୁ। ଆଜ୍ଞା, ଆପଣ କଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ସାର୍ ନମସ୍କାର।
ଜୟ ଜଗନ୍ନାଥ, ସ୍ୱାଗତ, କୁହନ୍ତୁ।
ସାର୍, ମୁଁ ମକର ରାଶି ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଥିଲି କି
କୋଉ ମକର ଆପଣଙ୍କର? ଉତ୍ତରାଷାଢା ନା ପୂର୍ବାଷାଢା ନା ଶ୍ରବଣା? କେତେ ନମ୍ବର ନକ୍ଷତ୍ର ଅଛି?
ମକର।
ଶ୍ରବଣା 22 ନମ୍ବର ନକ୍ଷତ୍ର। ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଇଁ, କାରଣ 21 ନମ୍ବର ନକ୍ଷତ୍ର ଉତ୍ତରାଷାଢା ନକ୍ଷତ୍ର ଯୁକ୍ତ ମକର ରାଶିଙ୍କ ପାଇଁ ଯେହେତୁ ଗ୍ରହଣଟି ରହିଛି ଏବଂ ଏ ବର୍ଷ ତମାମ ଏଇ ନକ୍ଷତ୍ର ଉପରେ ବିଶେଷ ଫୋକସ୍ ରହୁଛି ପ୍ରତ୍ୟେକ ଗ୍ରହମାନଙ୍କର ବା ଚନ୍ଦ୍ରଙ୍କର। ଶ୍ରବଣା ନକ୍ଷତ୍ରର ଅଧିପତି ହେଉଛନ୍ତି ନିଜେ ଚନ୍ଦ୍ର ମହାଗ୍ରହ। ତେଣୁ ଚନ୍ଦ୍ରଙ୍କର ଯେଉଁ ନକ୍ଷତ୍ର ତିନୋଟି ରହିଛି, ଯେମିତିକି ଆପଣ 13/6 କନ୍ୟା ରାଶି, 22/10 ମକର ରାଶି ଆପଣଙ୍କର ଯେଉଁ ରହୁଛି, ଏଇ ନକ୍ଷତ୍ର ମାନେ ରୋହିଣୀ ନକ୍ଷତ୍ର 4/2 ରୋହିଣୀ ନକ୍ଷତ୍ର ବ୍ୟକ୍ତି ବିଶେଷ ମାନେ ମଧ୍ୟ ଏମାନଙ୍କ ପାଇଁ ବିଶେଷ ବ୍ୟବସ୍ଥା ରହିଛି। ତେଣୁ 22 ନମ୍ବର ନକ୍ଷତ୍ର ଅଧିକ ଷ୍ଟ୍ରେଙ୍ଗଦେନ୍ ରହିବ ଏବଂ ସେମାନେ ଚାହୁଁଥିବା ପ୍ରତ୍ୟେକଟି କାର୍ଯ୍ୟ ଆକର୍ଡିଂଲି ତାଙ୍କ ହିସାବରେ ଏ ବର୍ଷ ତମାମ ଯିବ। ସବୁଠାରୁ ଗୌରବ କଥା, ଚନ୍ଦ୍ର ଗୋଟିଏ ସ୍ତ୍ରୀ ରାଶି ହୋଇଥିବାରୁ ଏବଂ 22 ନମ୍ବର ନକ୍ଷତ୍ର ଗୋଟିଏ ସ୍ତ୍ରୀ ନକ୍ଷତ୍ର ହୋଇଥିବାରୁ, ଆପଣ ଜଣେ ମହିଳା ହୋଇଥିବାରୁ ଆପଣ ପାଇଁ ବିଶେଷ ଭାବେ ଏ ଦିନଟି ଅତ୍ୟନ୍ତ ଶୁଭ। ତେଣୁ ଆପଣ ଦୁଗ୍ଧପାନ କରି ଦିନଟି ଆରମ୍ଭ କରିବା ଉଚିତ। ଯେହେତୁ ଅଧିକ ସମୟ ହେଇଗଲାଣି, ତଥାପି ମଧ୍ୟ ଆଜି ଆପଣ କୌଣସି ହାର୍ଡ ଫୁଡ୍ ନ ଖାଇ ଯଦି ଲିକ୍ୱିଡ଼ ଫୁଡ୍ ହିସାବରେ ଚନ୍ଦ୍ରଙ୍କର ଅତି ପ୍ରିୟ ଖାଦ୍ୟ ଆପଣ ଦୁଗ୍ଧ ବା ଗୋଦୁଗ୍ଧ ପାନ କରନ୍ତୁ, ନିଶ୍ଚିତ ଜାଣିପାରିବେ ପ୍ରଭାବଟି କେତେ ଶୁଭଙ୍କର ରହିବ ଆପଣଙ୍କ ଜାତକ ପାଇଁ। ଧନ୍ୟବାଦ, ଜୟ ଜଗନ୍ନାଥ।
ବିଲକୁଲ, ଆଉ ଜଣେ କଲର ଅଛନ୍ତି, ସୁଶାନ୍ତ ଦାସ କଲ୍ କରିଛନ୍ତି ବାଲେଶ୍ୱରରୁ। ଆଜ୍ଞା, କଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ସାର୍, ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଚନ୍ଦ୍ରଗ୍ରହଣଟି କେମିତିକା ରହିବ?
ହଁ, ସିଂହ ରାଶି ଆପଣଙ୍କ କଥାରୁ ଜାଣିପାରୁଛି। ଆପଣ କେତେ ନମ୍ବର ନକ୍ଷତ୍ର ଅଛି କହିପାରିବେ କି?
ସାର୍, ସେଇଟା ମୁଁ ଜାଣିନାହିଁ।
ଧନ୍ୟବାଦ। କୋଉଠୁ କହୁଥିଲେ?
ବାଲେଶ୍ୱର।
ବାଲେଶ୍ୱର। ହଉ, ଗୁଡ୍। ଆପଣ ଦେଖନ୍ତୁ, ସିଂହ ରାଶି ଯୋଉ ରହିଛି, ସିଂହ ରାଶି ଠାରୁ ଆପଣ ଯଦି ଦେଖିବେ ପଞ୍ଚମ ସ୍ଥାନରେ ଗ୍ରହଣଟି ରହୁଛି। ସିଂହ, କନ୍ୟା, ତୁଳା, ବିଛା, ଧନୁ। ତେଣୁ ଆପଣଙ୍କ ପାଇଁ, ସିଂହ ରାଶିମାନଙ୍କ ପାଇଁ ଗ୍ରହଣ ତ ଦର୍ଶନ କରିବା ପାଇଁ ଭୃଗୁଶାସ୍ତ୍ରରେ ନିୟମ ରହିଛି। ତଥାପି ମଧ୍ୟ ଯେହେତୁ ଆପଣ ଜଣେ ନିର୍ଦ୍ଦିଷ୍ଟ ଭାବେ ପ୍ରଶ୍ନ ପଚାରିଛନ୍ତି, ଆମ ଅନୁଷ୍ଠାନ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଏବଂ ସିଂହ ରାଶିମାନଙ୍କର ଏ ଦିନଟି ବହୁତ ଭଲ, ବା ଏ ସପ୍ତାହ ହେଉ ବା ଏ ବର୍ଷରେ ଆପଣ ଯାହା ଗୁଡ୍ ଡିସିସନ୍ ନେବା କଥା ନେଇପାରିବେ। ଆକର୍ଡ଼ିଂଲି ପ୍ଲାନେଟ୍ ମାନେ ଆପଣଙ୍କୁ ହେଲ୍ପ ମଧ୍ୟ କରିବେ। ମୁଁ ଆଶା ରଖୁଛି କି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କି ଯେହେତୁ ପଞ୍ଚମ ସ୍ଥାନରେ ରହିବ ଗ୍ରହଣ, ପଞ୍ଚମ ସ୍ଥାନ ହେଉଛି ଗୋଟେ।